ଗ୍ରାହକ ବେଶରେ ମହିଳା ଲୁଟେରା। ଭଦ୍ରକ ବ୍ଲକ ରାଣୀଲତା ବଜାରରେ ଥିବା ମା ତାରିଣୀ ଜୁଏଲାର୍ସକୁ ଆସି ତିନି ଜଣ ବଙ୍ଗୀୟ ମହିଳା ସୁନା କିଣିବା ବାହାନାରେ ଲୁଟିବାକୁ ଉଦ୍ୟମ କରି ଧରାପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ତିନି ଜଣ ମହିଳା ରାଣୀଲତାର ମା ତାରିଣୀ ଜୁଏଲାର୍ସରେ ପହଞ୍ଚି ସୁନା ମୁଦି ଦେଖାଇବାକୁ ମାଲିକଙ୍କୁ କହିଥିଲେ। ମାଲିକ ପ୍ରଦୀପ ସାହୁ ସେମାନଙ୍କୁ ମୁଦି ଦେଖାଇଲା ବେଳେ ସେମାନେ ଏକ ମୁଦିକୁ ଲୁଚାଇ ତା ସ୍ଥାନରେ ଆଉ ଏକ ନକଲି ମୁଦି ରଖୁଥିଲା ବେଳେ ମାଲିକ ଜାଣିପାରି ତାଙ୍କୁ ଅଟକାଇଥିଲେ ଓ ତା ସହିତ ସେମାନେ ବଙ୍ଗାଳୀରେ କଥା ହେଉଥିଲେ। ତାଙ୍କ ଘର କଲିକତା ଅଞ୍ଚଳରେ ଜାଣିବା ପରେ ଦୋକାନୀ ପ୍ରଦୀପ ସାହୁଙ୍କର ସନ୍ଦେହ ହୋଇଥିଲା। ପରେ ପୋଲିସକୁ ଖବର ଦେଇଥିଲେ ପ୍ରଦୀପ। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତିନି ମହିଳା ଲୁଟେରାଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର ବିଷୟ ହେଲା, କଲିକତାରୁ ଏମାନେ ସୁନା କିଣିବାକୁ ରାଣୀଲତାକୁ ଆସିଥିଲେ ନା ଚୋରି କରିବା ଉଦ୍ଦେଶ୍ୟରେ ଏମାନେ ଓଡ଼ିଶା ଆସିଥିଲେ, ତା ପୋଲିସ ତଦନ୍ତ ଚଳାଇଥିଲା ବେଳେ ଏହି ତିନି ମହିଳାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।